ନମସ୍କାର ଦର୍ଶକ ବନ୍ଧୁ, ତିରୁପତିରେ ଥିବା ତିରୁମଲା ମନ୍ଦିର, ଯେଉଁଟାକି ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ, ଯାହା ଓଡ଼ିଶାରୁ ପାଖାପାଖି 1200 କିଲୋମିଟର ଦୂରରେ ଅବସ୍ଥିତ। ତ ବନ୍ଧୁଗଣ, କିଛି ଦିନ ଆଗରୁ ଆମେ ଏହି ତିରୁମାଲା ମନ୍ଦିର ଭ୍ରମଣ କରିବାକୁ ଯାଇଥିଲୁ। ତା ସାଙ୍ଗରେ ନ୍ୟାସନାଲ୍ ସଂସ୍କୃତ ୟୁନିଭର୍ସିଟି ମଧ୍ୟ ଭ୍ରମଣ କରିଥିଲୁ। ତ ବନ୍ଧୁଗଣ, ଏଇଟା ଭାରତର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ମନ୍ଦିର, ରହସ୍ୟମୟ ମନ୍ଦିର। ତ ଏ ମନ୍ଦିର ଦେଖିବା ସହିତ ଆମେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲୁ, ଯାହାକି ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ଏବଂ ପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ତାଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ, ପାଖାପାଖି ଅଞ୍ଚଳ ସବୁକିଛି ଦେଖିପାରିବେ। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ସକାଳୁ ସକାଳୁ ବାହାରିଗଲୁ ଆମେ ବରଗଡ଼ରୁ ଟିଟଲାଗଡ଼ ଷ୍ଟେସନକୁ, ଯେଉଁଠାରେ କି ଆମର ଡାଇରେକ୍ଟ ଟ୍ରେନ୍ ଅଛି। ତ ଆମେ ସକାଳୁ ସକାଳୁ ବରଗଡ଼ ପ୍ଲାଟଫର୍ମକୁ ପଳେଇ ଆସିଲୁ। ଟିକେ ଟିକେ ବର୍ଷା ହେଉଥିଲା। ବର୍ଷାରେ ଭିଜି ଭିଜି ବରଗଡ଼ ଷ୍ଟେସନରୁ ଆମେ ବାହାରିଗଲୁ ଟିଟଲାଗଡ଼ ଷ୍ଟେସନକୁ। ଟିଟଲାଗଡ଼ ଷ୍ଟେସନକୁ ପହଞ୍ଚିବାକୁ ଆମକୁ ପାଖାପାଖି 2 ଘଣ୍ଟା ସମୟ ଲାଗିଗଲା। ଟିଟଲାଗଡ଼ ଭଲ ଷ୍ଟେସନଟିଏ। ଆମେ ସେଠି ଯାଇକି ଓହ୍ଲାଇଲୁ ଏବଂ ଟିଟଲାଗଡ଼ରୁ ଆମର ଟ୍ରେନ୍ ଥିଲା ରାତି 9 ବଜେ। 9 ବଜେଟାରେ ପୁଣି ଆମେ ବସିଲୁ ଟ୍ରେନ୍ ଏବଂ ସିଧା ସକାଳକୁ ଉଠିଲା ବେଳକୁ ଆମେ ଆନ୍ଧ୍ରପ୍ରଦେଶକୁ ପଳାଇ ଯାଇଥିଲୁ। ଏଇଟା ଆନ୍ଧ୍ରପ୍ରଦେଶ ଏରିଆ ଏଣ୍ଟ୍ରି କରିସାରିଛୁ ଆମେ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ, ବହୁତ ଅଧିକ, ଯେଉଁଟାକି ଟ୍ରେନ୍ ଟ୍ରେକ୍ର ପାଖାପାଖି ଅଞ୍ଚଳ ପୁରା ସମତଳ ଦେଖିବାକୁ ଏବଂ ନଡ଼ିଆ ଗଛ, ତାଳ ଗଛରେ ଭରପୁର। ତା ସାଙ୍ଗେ ସାଙ୍ଗେ ଏଠି ଯେଉଁ ବର୍ଷା ହେଉଥିଲା ଏବଂ ବର୍ଷା ପାଗରେ ଯେଉଁ ସବୁଜିମା ଏବଂ ବର୍ଷାର କମ୍ବିନେସନ୍ ଆହୁରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଉଥିଲା। ଝରକା ପାଖେ ବସି ଆମେ ପ୍ରକୃତି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲୁ। ଧୀରେ ଧୀରେ ଆଗକୁ ବଢ଼ି ଚାଲୁଥିଲା ଟ୍ରେନ୍। ଏମିତିକି ଅଧା ଦିନ ସରିଯାଇଥିଲା ଆମର ଯାତ୍ରାର। ଧୀରେ ଧୀରେ ପଶି ଚାଲିଥିଲୁ ଆମେ ଆନ୍ଧ୍ରପ୍ରଦେଶର ସୀମା ଭିତରକୁ। ସମୟ ବିତିବା ତାଳରେ ମନର ଏକ୍ସାଇଟମେଣ୍ଟଟା ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ମେଘୁଆ ପାଗରେ ଟ୍ରେନ୍ ଯାଉଥିବାର ଦୃଶ୍ୟ ମନକୁ ମୋହି ନେଉଥିଲା। ଆମେ ଆନନ୍ଦରେ ଟ୍ରେନ୍ ଯାଉଥିବାର ଦୃଶ୍ୟର ଉପଭୋଗ କରୁଥିଲୁ। କିଛି ଦୂର ଗଲା ପରେ ଆସିଗଲା ଗୋଦାବରୀ ନଦୀର ଦୃଶ୍ୟ, ଯେଉଁଟାକି ଟ୍ରେନ୍ ଭିତରୁ ଦେଖିବାକୁ ବହୁତ ଆନନ୍ଦିତ କରୁଥିଲା ଆମ ମନକୁ। ଓଡ଼ିଶା ବର୍ଡ଼ରର କିଛି ଦୂର ଆଗକୁ ଗଲା ପରେ ଆନ୍ଧ୍ରର ଯେଉଁ ସୀମା ଆସେ, ସେଠାରେ ବର୍ତ୍ତମାନ ଚାଷବାସ ଚାଲିଥାଏ। ସବୁ ପାଖରେ ଚାଷ କାମ। ତାପରେ କିଛି ଷ୍ଟେସନ ପର୍ବତକୁ ଲାଗି ରହିଥାଏ, ଯେଉଁଟାକୁ ଦେଖିବାକୁ ମନ ବହୁତ ଇଚ୍ଛା ହେଉଥାଏ, ଯେଉଁଠାରେ ଆଗର ସୌନ୍ଦର୍ଯ୍ୟ ଷ୍ଟେସନକୁ ବଢ଼େଇ ଦେଉଥାଏ। ପାହାଡ଼ ସହିତ ଷ୍ଟେସନ ପଛରେ ଯେଉଁ ପାହାଡ଼ ଷ୍ଟେସନର ସୌନ୍ଦର୍ଯ୍ୟତାକୁ ଦ୍ୱିଗୁଣ କରିଦେଉଥାଏ। ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ଧୀରେ ଧୀରେ ବଢ଼ି ଚାଲିଥାଏ ଆମ ଟ୍ରେନ୍ ଆଗକୁ ଆଗକୁ। ବର୍ତ୍ତମାନ ଆମେ ବିଶାଖାପଟ୍ଟନମର ପାଖାପାଖି ଅଞ୍ଚଳକୁ ପହଞ୍ଚି ଯାଇଛି। ଏହି ଟ୍ରେନ୍ ଷ୍ଟେସନ କ୍ରସ୍ କଲା ପରେ ବିଶାଖାପଟ୍ଟନମର ଯେଉଁ ପ୍ଲାଟଫର୍ମ ଅଛି, ସେଟା ଆମକୁ ଦେଖିବାକୁ ମିଳିବ। ଏମିତିକା ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉ ନେଉ ଆମେ ପହଞ୍ଚି ଯାଇଥିଲେ ବିଶାଖାପଟ୍ଟନମ ଷ୍ଟେସନ ପାଖକୁ, ଯେଉଁଟାକି ଆନ୍ଧ୍ରପ୍ରଦେଶର ଗୋଟେ ବଡ଼ ଷ୍ଟେସନ, ଯେଉଁଠାରେ ମ୍ୟାକ୍ସିମମ୍ ଆମେ ଅଧଘଣ୍ଟା ଅଟକିଥିଲୁ, କାହିଁକିନା ଏଠି ଟ୍ରେନ୍ ବେଶୀ ସମୟ ଯାଏ ଅଟକାଏ, ଯେଉଁଟାକି ଆପଣ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମ୍ୟାକ୍ସିମମ୍ ଲୋକ ଏଠାରେ ପହଞ୍ଚନ୍ତି। ତାପରେ ପୁଣି ଚାଲିଲା ଆମ ଟ୍ରେନ୍ ଏବଂ ଟ୍ରେନ୍ର ସାଇଡ଼୍ରେ ଝରକା ପାଖରେ ଟିକେ ଦେଖିବାକୁ ଇଚ୍ଛା ହେଲା, ଯେଉଁଠାରେ କି ଚାଷ ଜମି ଥିଲା ଏବଂ ସବୁଜିମା ଥିଲା। ଗୋଟେ ଗୋଟେ ନଦୀ ପଡ଼ୁଥାଏ, ଗୋଟେ ଗୋଟେ ବ୍ରିଜ୍ ପଡ଼ୁଥାଏ। ସେ ସବୁକୁ ଟ୍ରେନ୍ ଉପରକୁ ଦେଖିବା ଗୋଟେ ମଜା ଅଲଗା। ଝରକା ପାଖରେ ଯେଉଁ ସବୁଜିମାରେ ଭରପୁର ଚାଷ ଜମି, ସମତଳ ଭୂମି, ସେ ସବୁ ମନକୁ ଆନନ୍ଦିତ କରୁଥାଏ। ତାପରେ କିଛି ସମୟ ବିତିଲା ପରେ ଆମକୁ ମିଳିଗଲା ଗୋଟେ ଚଞ୍ଚଳ ଚତୁର ବାଲକ, ଯାହାକୁ କି ଆମେ ବହୁତ ଥଟ୍ଟା ମଜା କଲୁ। କିଛି ସମୟ ଅତିବାହିତ କଲା ପରେ ରାତି ବିତିଲା। ରାତି ବିତିଲା ପରେ ସକାଳ ଟାଇମ୍ରେ ଆମେ ପହଞ୍ଚିଗଲୁ ତିରୁପତି ଷ୍ଟେସନରେ। ସେଠୁ ଆମକୁ ପହଞ୍ଚିବାର ଥିଲା ନ୍ୟାସନାଲ୍ ସଂସ୍କୃତ ୟୁନିଭର୍ସିଟି ଏବଂ ସେଠି ପାଖାପାଖି ସକାଳ 8ଟାରେ ବାହାରିଗଲୁ ନ୍ୟାସନାଲ୍ ସଂସ୍କୃତ ୟୁନିଭର୍ସିଟିକୁ। ଏ ଜାଗାରେ ପ୍ରାୟ ଆମର କମାଣ୍ଡର ଯେଉଁ ଭେହିକିଲ୍ ରହେ, ସେଇଟା ବେଶୀ ଚାଲେ, କାରଣ ଏଇଟା ପାହାଡ଼ ଚଢ଼ିବା ପାଇଁ ବେଶୀ ସହାୟତା କରିଥାଏ ଗାଡ଼ିଟା। ତ ସେଠି ମ୍ୟାକ୍ସିମମ୍ କମାଣ୍ଡର ଗାଡ଼ି ଚାଲୁଛି ତିରୁପତିରେ। ତ ଆମେ ଗୋଟେ ଅଟୋ କରିକି ବର୍ତ୍ତମାନ ଚାଲିଗଲୁ ନ୍ୟାସନାଲ୍ ସଂସ୍କୃତ ୟୁନିଭର୍ସିଟିକୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନ୍ୟାସନାଲ୍ ସଂସ୍କୃତ ୟୁନିଭର୍ସିଟି। ଏଇଟା ଆମର ଷ୍ଟେସନ ପାଖରୁ ପାଖାପାଖି 5 କିଲୋମିଟର ହେବ। ଏବେ ଆମେ ନ୍ୟାସନାଲ୍ ସଂସ୍କୃତି ୟୁନିଭର୍ସିଟି କ୍ୟାମ୍ପସ୍ ଭିତରକୁ ପ୍ରବେଶ କରିଛୁ ଏବଂ ଏ ଜାଗା ପ୍ରବେଶ କଲା ପରେ ଏମିତି ଲାଗିଲା ଯେମିତି ଆମେ କେବେ ଆଗରୁ ଏମିତି ଶାନ୍ତ ଏବଂ ନିର୍ମଳ ଜାଗାକୁ କେବେ ଯାଇନଥିଲୁ। ଏ ଜାଗାର ପରିବେଶ ପୁରା ଶାନ୍ତ, ନା ଗୋଟିଏ ସାଉଣ୍ଡ ଆସୁଥିଲା କୌଣସି ପାଖରୁ, କେବଳ ପ୍ରକୃତିର ଟିକେ ଟିକେ ଚେଁ ଚାଁ ଶବ୍ଦ ଆସୁଥିଲା। ନା କୌଣସି ମଣିଷର ଆୱାଜ, ନା କୌଣସି ଗାଡ଼ି ମଟର, ନା କୌଣସି ଘେଁ ଘାଁ, କେବଳ ଶାନ୍ତି ହିଁ ଶାନ୍ତି ଥିଲା ଏଇ ଜାଗାରେ। ତ ଏଠି ଆମେ ପ୍ରବେଶ କଲା ପରେ କିଛି ପିଲାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, ଯେଉଁମାନେ ଆଗରୁ ଏଠି ରହିକି ପାଠ ପଢ଼ୁଛନ୍ତି। ସେଥି ଭିତରୁ କେତେ ଜଣ ଆମର ମିତ୍ର ଥିଲେ। ତ କିଛି ସମୟ ଅପେକ୍ଷା କରି ସାରିଲା ପରେ ଆମେ ପହଞ୍ଚିଗଲୁ ପ୍ରାଇଭେଟ୍ କ୍ୟାଣ୍ଟିନ୍କୁ, ଯେଉଁଠି ବସିଲା ପରେ ଟିକେ ଆମର ଥକା ଛାଡ଼ିଲା ଏବଂ ଆମେ ପୁଣି ବାହାରିଗଲୁ କ୍ୟାମ୍ପସ୍ ବୁଲିବା ପାଇଁ। ଏଠାର ମାହୋଲ ପୁରା ଶାନ୍ତି ଥିଲା। ସତେକି ଆପଣ ସଂସ୍କୃତ ୟୁନିଭର୍ସିଟି କହିଲେ ଏ କ୍ୟାମ୍ପସଟା ସଂସ୍କୃତିରେ ଭରପୁର ଥିଲା। ତ ଆମେ ଚାଲିଲୁ ବୁଲିବାକୁ ଟିକେ। ଆମର ଟାଇମ୍ ଥିଲା 9:30 ବେଳେ, ଆମର ଗୋଟେ ଆଡ଼ମିସନ୍ ଥିଲା। ତ ବର୍ତ୍ତମାନ ଆମେ ଟିକେ କ୍ୟାମ୍ପସ୍ ବୁଲିଲୁ। ଏଠି ଅଲଗା ଅଲଗା ବହୁତ ସାରା ବିଲ୍ଡିଙ୍ଗସ୍ ଥିଲା, ମନ୍ଦିର ଥିଲା। ଏଠି ଆପଣ +2ରୁ ନେଇକି PG, PhD ସମସ୍ତ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି କେବଳ ସାଂସ୍କ୍ରିଟରେ। ତାଙ୍କର ଯେଉଁ ପାଠ ପଢ଼ିବାର ଜାଗା ଅଲଗା ଅଲଗା, ରହିବାର ଜାଗା ଅଲଗା ଅଲଗା, ସବୁ ଶାନ୍ତି ପରିବେଶରେ। ପାଖରେ ଗୋଟେ ଛୋଟିଆ ଜଙ୍ଗଲ ଭଳିଆ ତାଙ୍କର ଗାର୍ଡ଼େନ୍ ଅଛି। ତାଙ୍କର କ୍ୟାମ୍ପସଟା ଯେଉଁ ଲାଇବ୍ରେରୀ ଥିଲା, ସେଇଟା ବହୁତ ସୁନ୍ଦର ବିଲ୍ଡିଂଟା। ତ ଆମେ ଚାଲିଲୁ ଆମକୁ ଯେଉଁଠି ଆଡ଼ମିସନ୍ କରିବାର ଥିଲା ସେ ପାଖାପାଖି ଏରିଆକୁ। ଏଠି ଗୋଟେ ଛୋଟ ବଗିଚା ରହିଥିଲା, ଯେଉଁଠି ପିଲାମାନେ ବସିକି ସଂସ୍କୃତର ଶ୍ଲୋକ ଶୁଣୁଥିଲେ ମୋବାଇଲରେ। ଏଠି ଅଛି ନୈମିଷ ଗୁରୁକୁଲମ, ଯେଉଁଟା ଆପଣଙ୍କର +2 ଛୁଆମାନେ ରହନ୍ତି, ପିଲାମାନେ ରହନ୍ତି, ଯେଉଁଠି ପାଠ ପଢ଼ନ୍ତି। +2ର ଛୋଟ ଛୋଟ ଛୁଆ ସେଠି ଆଡ଼ମିସନ୍ ନେଇକି ରହନ୍ତି। ଏଇଟା ଦେଖିଥିବେ। ବର୍ତ୍ତମାନ ବହୁତ ଜାଗାରୁ ପ୍ୟାରେଣ୍ଟସ୍ ଆସୁଥିଲେ, ଷ୍ଟୁଡେଣ୍ଟ ଆସୁଥିଲେ ଯେଉଁଠି ଆଡ଼ମିସନ୍ କରିବା ପାଇଁ। ଏଠି ଚାଲିଥିଲା ପ୍ରାର୍ଥନା, ସକାଳ ପ୍ରାର୍ଥନା ସାଂସ୍କ୍ରିଟରେ, ଯେଉଁଟା ଆମର ବିଏଡ଼୍ ପିଲାମାନେ କରୁଥିଲେ। ଏଇଟା ବିଏଡ଼୍ ପିଲାମାନଙ୍କର ସେଗମେଣ୍ଟ ଥିଲା। ବିଏଡ଼୍ ପିଲାମାନଙ୍କର ଏରିଆଟା। ଏଠି ଆପଣ ବିଭିନ୍ନ ମଣ୍ଡପ ଦେଖିବାକୁ ମିଳିବ ଆପଣଙ୍କୁ ଯେତେବେଳେ ଯିବେ। ପାଖାପାଖି ଓଡ଼ିଶାର 90% ପିଲା ଏଠି ପଢ଼ୁଛନ୍ତି। କ୍ୟାମ୍ପସ୍ ଭିତରେ ଗୋଟେ ସୁନ୍ଦର ମନ୍ଦିର ବି ଅଛି, ଯେଉଁଟାକି ଦେଖିଲେ ଆପଣଙ୍କୁ ବହୁତ ଶାନ୍ତି ମିଳିବ। ବହୁତ ସୁନ୍ଦର ମନ୍ଦିରଟା ଏଇଟା। ଆପଣ ଯଦି ଥରେ ଦେଖିବେ, ପୁଣି ଆଉ ଥରେ ଦେଖିବାକୁ ଆପଣଙ୍କ ଇଚ୍ଛା ହେବ। ଏତେ ବଡ଼ କ୍ୟାମ୍ପସ୍ ଭିତରେ ଦୁଇଟା ତିନିଟା ମନ୍ଦିର ରହିଛି, ଦୁଇ ତିନିଟା ବଗିଚା ରହିଛି।
ପାଇଁ ଭଲ ଗାର୍ଡ଼େନର ସୁବିଧା କରାଯାଇଛି। ଆଉ ଯେଉଁପଟେ ଦେଖିବେ, ଆପଣଙ୍କୁ କେବଳ ସଫା ସଫା ଦିଶିବ, ଟିକିଏ ବି ଅଳିଆ ଆବର୍ଜନା ଦେଖିବାକୁ ପାଇବେ ନାହିଁ। ତ ବର୍ତ୍ତମାନ ଆମର ଆଡ଼ମିସନ୍ର ଟାଇମ୍ ହେଇଯାଇଥିଲା। ତ ଆମେ ଟିକେ ଖୋଜାଖୋଜି କରିକି ଯେଉଁଠି ଆଡ଼ମିସନ୍ କରିବାକୁ ଥିଲା, ସେପଟେ ପଲେଇଗଲୁ। ଖୋଜି ଖୋଜି ପହଞ୍ଚିଗଲୁ ଆମେ ଏଜୁକେସନ୍ ବିଲ୍ଡିଂ ପାଖରେ, ଯେଉଁଠି ଆମର ଆଡ଼ମିସନ୍ ପ୍ରକ୍ରିୟା ହେଉଥିଲା। ବହୁତ ଜାଗାରୁ ପିଲାମାନେ ଯାଇଥିଲେ, ଆମର ଓଡ଼ିଶାରୁ, ତାମିଲନାଡ଼ୁରୁ, କେରଳରୁ, ଛତିଶଗଡ଼ରୁ। ଏଇ ବିଲ୍ଡିଂର ଫ୍ରଣ୍ଟରେ ଆମକୁ ଡକ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନାଁ ଦେଖିବାକୁ ମିଳିବ, ଯେଉଁଟାକି ଅନରେବୁଲ୍ ଚାନ୍ସେଲର ନାମରେ ତାଙ୍କର ଏଠି ଅଛି। ତ ସେଠି ଆଡ଼ମିସନ୍ ସାରିକି ଆମେ ସନ୍ଧ୍ୟା ଟାଇମ୍ରେ ବୁଲିବାକୁ ବାହାରିଗଲୁ। ବାଲାଜୀ ବସଷ୍ଟାଣ୍ଡ ପାଖକୁ ପହଞ୍ଚିଗଲୁ, ଯେଉଁଠି ଆମକୁ ତିରୁମାଲା ମନ୍ଦିର ପହଞ୍ଚିବାର ଥିଲା। ସେଠି ବସ୍ ନେଇକି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ତ ସେଠି ଆମର ଚେକିଂ ଫେକିଂ ହେଲା। ଗୋଟେ ବଡ଼ ଗେଟ୍ ଅଛି, ସେଠି ଯାହା ବି ଟୁରିଷ୍ଟ ଯାଉଛନ୍ତି, ସମସ୍ତଙ୍କର ଚେକିଂ ଚାଲିଥିଲା। ବ୍ୟାଗ୍ ଠୁ ନେଇକି ଆପଣଙ୍କର ମଣିଷରେ ବି ସ୍କାନ୍ କରାଯାଉଥିଲା ସେଠି। ତ ପାହାଡ଼ଟା ପାଖାପାଖି ଆପଣଙ୍କୁ ଉପରୁ ଯିବାକୁ ହେଲେ ପାଇଦଲ ରାସ୍ତା ବି ଅଛି, ଆପଣଙ୍କୁ ବସ୍ରେ ବି ଯାଇପାରିବେ। ଆପଣ ବସ୍ରେ ଯିବେ ଯେତେବେଳେ, ଆପଣଙ୍କୁ ପୁରା ଚଢ଼ିବାକୁ ପଡ଼ିବ। ବସ୍ ଡ୍ରାଇଭର ପୁରା ଏକ୍ସପିରିଏନ୍ସ ହେଲେ ଯାଏ ସେ ପାହାଡ଼ଟା ଆପଣଙ୍କୁ ଚଢ଼େଇ ପାରିବ। ସେଠି ବହୁତ ଏକ୍ସପିରିଏନ୍ସ ଡ୍ରାଇଭର ମାନେ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ସେଠି କାମ କରୁଛନ୍ତି। ଏବଂ ପାହାଡ଼ଟା ପୁରା ଉପର, ଆପଣଙ୍କୁ ପାଖାପାଖି 16 କିଲୋମିଟର ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ, ଯେଉଁଟାକି ଟିକେ ମିଷ୍ଟେକ୍ ହେଲେ ଆପଣ ତଲେ ପଡ଼ିବେ। ଏଇଟା ସବୁ ପାହାଡ଼ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ସବୁ ପାହାଡ଼। ପାହାଡ଼ ଉପରକୁ ବସ୍ ଚଢ଼ାଇ ବୁଲି ବୁଲିକି ଚଢ଼ିବାକୁ ପଡ଼େ ସେଠି। ତ ଆମେ ଚାହୁଁଥିଲୁ ସେଠି କିଛି ଭିଜୁଆଲ୍ ରେକର୍ଡ଼ କରିବା ପାଇଁ, କିନ୍ତୁ ବସ୍ ଯେପରି ଚାଲୁଥିଲା, ସମୁଦ୍ରର ଯେମିତି ତରଙ୍ଗ ସେମିତି ଆମକୁ ଲାଗୁଥିଲା। ଏପଟେ ସେପଟେ ବୁଲେଇ ବୁଲେଇ ବସ୍ଟା ନେଉଥିଲା, କିନ୍ତୁ ପାହାଡ଼ ଯେଉଁ ଦୃଶ୍ୟ ଥିଲା, ସେଇଟା ଦେଖିବାକୁ ବହୁତ ଇଚ୍ଛା ଲାଗୁଥିଲା, କିନ୍ତୁ ଦେଖି ହେଉନଥିଲା। ବହୁତ ସୁନ୍ଦର ଜାଗାଟା ଏଇଟା। ଆପଣ ଯେତେବେଳେ ଚଢ଼ିବେ, ନିଶ୍ଚିତ ଭାବରେ ଗୋଟେ ଅଲଗା ଫିଲିଂ ଆସିବ ଆପଣଙ୍କୁ, ଅଲଗା ଦୃଶ୍ୟ ଦେଖିବାକୁ ପାଇବେ ଏଠି ପାହାଡ଼ର। ତ ଏମିତି ଆମେ ହଲି ହଲିକି ବସ୍ରେ ଚାଲିଲୁ ଆଗକୁ ଏବଂ ପାହାଡ଼ର କିଛି ଦୃଶ୍ୟ ନିଜ ଆଖିରେ ଉପଭୋଗ କଲୁ। ବର୍ତ୍ତମାନ ଷ୍ଟେସନ ପହଞ୍ଚିଲୁ ଆମେ, ଯେଉଁଟାକି ତିରୁପତି ତିରୁମାଳାର ପ୍ରଥମ ଦ୍ୱାରକୁ ପହଞ୍ଚିଗଲୁ ଏବଂ ଷ୍ଟାର୍ଟ କଲୁ ଆମେ ପଦଯାତ୍ରା, ଯେଉଁଟାକି ପାଖାପାଖି ଆମକୁ ଅଧା କିଲୋମିଟର ଏଠୁ ଚାଲିବାକୁ ପଡ଼ିବ ମନ୍ଦିରକୁ ଯିବା ପାଇଁ। ଏଇଟା ସାଇଡ଼୍ ସାଇଡ଼୍ର ଦୃଶ୍ୟ, ଯେଉଁଟା ମନ୍ଦିରକୁ ଯିବା ବେଳେ ଆପଣଙ୍କୁ ରାସ୍ତା ସାଇଡ଼୍ରେ ମିଳିଯିବ। ଏମିତି କିଛି ବହୁତ ସୁନ୍ଦର ଦୃଶ୍ୟ। ବହୁତ ସାରା ଟୁରିଷ୍ଟ, ଯେଉଁଟାକି ବହୁତ ବିଭିନ୍ନ ଅଞ୍ଚଳରୁ ଏଠାକୁ ଆସିଛନ୍ତି। ଭାରତର କୋଣ ଅନୁକୋଣରୁ ସବୁ ସାଇଡ଼୍ରୁ ଏଠି ଟୁରିଷ୍ଟ ଆସିଛନ୍ତି। ଏବଂ ଆପଣ ତିରୁପତି ଟାଉନରେ ଯେତେ ଭିଡ଼ ଦେଖିବାକୁ ପାଇବେନି, ମନ୍ଦିର ପ୍ରାଙ୍ଗଣରେ ଆପଣ ସେତେ ଭିଡ଼ ଦେଖିବାକୁ ପାଇବେ, ସେତେ ଗାଡ଼ି ମଟର ଦେଖିବାକୁ ପାଇବେ। ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ସମ୍ପ୍ରଦାୟ ଲୋକ ଏଠି ପହଞ୍ଚନ୍ତି ମନ୍ଦିର ଦେଖିବା ପାଇଁ। ତ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। କିଛି ଆଗକୁ ଗଲା ପରେ ଆମକୁ ପୁରା ମନ୍ଦିର ଫ୍ଲେଭର ଦେଖିବାକୁ ମିଳିଲା। ଦେଖିପାରୁଥିବେ ଆପଣ, ଏଠି ପାଖାପାଖି ସମସ୍ତ ଲୋକ ତାଙ୍କର ଚୁଟି କାଟି ଦେଇଥାନ୍ତି, ଯେଉଁଟାକି ଭଗବାନ ବିଷ୍ଣୁଙ୍କୁ, ବାଲାଜୀ, ଶ୍ରୀ ବାଲାଜୀ ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି। ତ ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲୁ। ଆଗକୁ ଗଲା ପରେ ଏଠି ବାଲାଜୀଙ୍କର, ଶ୍ରୀ ବାଲାଜୀ ମହାପ୍ରଭୁଙ୍କର ଗୋଟେ ପ୍ରତିମୂର୍ତ୍ତି ଫୁଲ ତୋଡ଼ାରେ ତିଆରି ହେଇଥିଲା, ଯେଉଁଠାରେ କି ବହୁତ ଲୋକ ସେଲ୍ଫି ନେଉଥିଲେ। ସେଲ୍ଫି ପଏଣ୍ଟ ଟାଇପ୍ର ସେଇଟା ସେଟା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଶ୍ରୀ ବାଲାଜୀ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଏବଂ ସେଠାରେ ବହୁତ ପ୍ରକାର ଲୋକ ଜମା ହେଇଥିଲେ, ଯେଉଁମାନେ କି ତାଙ୍କର ସେଲ୍ଫି ନେଉଥିଲେ। ବିଭିନ୍ନ ରାଜ୍ୟରୁ ଅଲଗା ଭାଷାଭାଷୀର ଲୋକ ଏଠିକି ହେଇଥିଲେ ଏବଂ ନିଜ ନିଜର ଫଟୋଗ୍ରାଫି କରାଉଥିଲେ। ଏ ଦୃଶ୍ୟକୁ ନିଜର ମୋବାଇଲରେ କ୍ୟାପଚର୍ କରିବାକୁ ପ୍ରଚେଷ୍ଟା କରିଥିଲେ। ଏଠି ଫଟୋଗ୍ରାଫର ବି ବହୁତ ଆଭେଲେବଲ୍ ଥିଲେ, ଯେଉଁମାନେ କି ପଇସା ନେଇକି ଫଟୋ ଖିଚୁଥିଲେ ଏବଂ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କୁ ଫଟୋ ପ୍ରଦାନ କରୁଥିଲେ। ଆମେ ସେଠି କିଛି କ୍ଷଣ ଅଟକିଲା ପରେ ତାପରେ ବାହାରି ପଡ଼ିଲୁ ମନ୍ଦିର ପାଖକୁ, ଯେଉଁଟାକି ଆମକୁ ତଳ ରାସ୍ତା ଦେଇ ଯିବାକୁ ପଡ଼ିଥିଲା। ଆପଣ ଯଦି ଏଠାକୁ ଆସିବେ, ଆପଣଙ୍କୁ ପାଖାପାଖି ଗୋଟେ ମାସ 15 ଦିନ ଆଗରୁ ଟିକେଟ୍ ବୁକ୍ କରିବାକୁ ପଡ଼େ ଦର୍ଶନ ପାଇଁ। କିନ୍ତୁ ଆମ ପାଖରେ ଟିକେଟ୍ ନଥିଲା, ଆମେ ପଛପଟରୁ ଯାଇକି କେବଳ ମନ୍ଦିର ଦର୍ଶନ କରିବାର ଥିଲା। ତ ଆଗପଟେ ଯେତେ ଭିଡ଼ ଥିଲେ, ତାରୁ ବେଶୀ ଭିଡ଼ ଥିଲେ ପଛପଟରେ। ଏଠି ବେଶୀ ଶ୍ରଦ୍ଧାଳୁ ପଛପଟରେ ଯାଇକି ଦେଖୁଥିଲେ। ମନ୍ଦିରର ଯେଉଁ ପ୍ରାକୃତିକ ଦୃଶ୍ୟ ଥିଲା ସନ୍ଧ୍ୟା ସମୟରେ, ସେଇଟା ଗୋଟେ ଆଲୌକିକ ଦୃଶ୍ୟ। ଏଠି ଗୋଟେ ଗାର୍ଡ଼େନ୍ ବି ରହିଛି, ଆପଣମାନେ ଦେଖୁଥିବେ। ବହୁତ ପ୍ରକାର ଲୋକ ଆସିକି ବସନ୍ତି, ପୁରା ଶାନ୍ତି ମାହୋଲଟା ଏଇଟା। ପାହାଡ଼ ଉପରେ ଦୁଇଟା ବଡ଼ ବଡ଼ ଫ୍ୟାନ୍ ଲାଗିଛି, ଯେଉଁଟାକି ଆପଣଙ୍କୁ ତଳେ ଫ୍ୟାନ୍ ଲଗାଇବାକୁ ପଡ଼ିବନି। ପ୍ରକୃତିର ଯେଉଁ ପବନ ଆସୁଛି, ସେଇଟା ଡାଇରେକ୍ଟ ମନ୍ଦିରକୁ ପ୍ରବେଶ କରୁଛି। ତ ଏଇ ରାସ୍ତା ଦେଇକି ବର୍ତ୍ତମାନ ଆମେ ମନ୍ଦିର ପାଖକୁ ପହଞ୍ଚିବୁ। ପାଖାପାଖି ଆମେ ପଳେଇ ଆସିଲୁଣି ମନ୍ଦିର ପାଖକୁ, ଯେଉଁଟାକୁ ଆମକୁ ପଛପଟରୁ ହିଁ ଦେଖିବାକୁ ପଡ଼ିବ। କାରଣ ଯଦି ଆପଣ ନୂଆ କରିକି ଯାଇଛନ୍ତି, ଜାଣିପାରିବେନି। ଟିକେଟ୍ ଫିକେଟ୍ ଯଦି ଆଗରୁ ବୁକ୍ କରିନଥିବେ ଦର୍ଶନ ପାଇଁ, ତାହେଲେ ଆପଣଙ୍କୁ ଏଣ୍ଟ୍ରି ମିଳିବ ନାହିଁ। ସେଠି କମ୍ ସେ କମ୍ 8,000, 8,000, 10,000 ଲୋକ ବୁକିଂ କରିକି ରହିଥିବେ ଧାଡ଼ି ହେଇକିନା, ଯେଉଁଟା ଆପଣ ବିନା ଟିକେଟ୍ ଗଲେ ସେଠି ଆଲାଉ କରିବେନି। ସେଇଟା ବର୍ତ୍ତମାନ ଆପଣ ଅନଲାଇନ୍ରେ ସବୁ ଟିକେଟ୍ ବୁକ୍ କରିପାରିବେ। ସେଠି ଆପଣଙ୍କର ଖାଇବା, ପିଇବା, ରହିବାର ସବୁ ଫ୍ରି ସେଠି, ଯଦି ଆପଣ ଟିକେଟ୍ ବୁକ୍ କଲେ। ତ ଏମିତି କିଛି ଦୃଶ୍ୟ ଥିଲା। ବହୁତ ଦର୍ଶକ ଥିଲେ, ଭିଡ଼ ପୁରା ପ୍ରବଳ। ଏଇଟା ପ୍ରତ୍ୟେକ ଦିନର ଭିଡ଼, ଲକ୍ଷ ଲକ୍ଷ ଦର୍ଶକ ଏଠିକୁ ଆସନ୍ତି ଏବଂ ହଜାର ହଜାର ଲୋକ ଏଠି ନିଜର କେଶ ଦାନ କରନ୍ତି ଶ୍ରୀ ବାଲାଜୀ ମହାପ୍ରଭୁଙ୍କୁ। ବର୍ତ୍ତମାନ ଆମକୁ ଦିଶିଲା ମନ୍ଦିରର ଚୋଟି ଏବଂ ଧୀରେ ଧୀରେ ଆଗକୁ ବଢ଼ିଲା ପରେ ଆମକୁ ଧୀରେ ଧୀରେ ଯେଉଁ ଦୃଶ୍ୟ ଦିଶିଲା, ବର୍ତ୍ତମାନ ଆପଣ ତାହା ଦେଖିପାରିବେ। କେତେ ସୁନ୍ଦର, କେତେ ଦୟନୀୟ, କେତେ ମନଲୋଭା, କେତେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ବର୍ତ୍ତମାନ ଆଳତି ସମୟ ଥିଲା। ତ ଆଳତି ସମୟରେ ବହୁତ ଦର୍ଶକ ଏଠି ଆସନ୍ତି ଏବଂ ନିଜର ଆଳତି ପ୍ରଦାନ କରନ୍ତି। ତା ସହିତ ସନ୍ଧ୍ୟାର ଏଇ ସବୁ ଭିଜୁଆଲ ନିଜର ମୋବାଇଲରେ କ୍ୟାପଚର୍ କରନ୍ତି, ଫଟୋଗ୍ରାଫି କରନ୍ତି। ଦେଖୁଥିବେ ଆପଣ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକ। ଆମେ ବି ଟିକେ କିଛି ନିଜ ମୋବାଇଲରେ କ୍ୟାପଚର୍ କରିବାକୁ ଚେଷ୍ଟା କଲୁ। କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଏଇଟା ରହିଲା ସାମ୍ନାରେ ଆମ ମନ୍ଦିର, ତା ଆଗକୁ ଅଛି ମନ୍ଦିର ପ୍ରାଙ୍ଗଣ, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ପ୍ରତ୍ୟେକ ଦିନ। କେତେ ସୁନ୍ଦର, କେତେ ଲୋଭନୀୟ ଏଇ ଦୃଶ୍ୟ। ତାପରେ ଦର୍ଶନ କଲା ପରେ ଆମେ ଟିକେ ଆଗକୁ ବଢ଼ି ଚାଲିଲୁ, ଯେଉଁଠାରେ କି ପ୍ରସାଦ କାର୍ଯ୍ୟକ୍ରମ ଚାଲିଥାଏ। ବହୁତ ଲୋକ ଏଠି ଅପେକ୍ଷା କରନ୍ତି, ବହୁତ ଦୂର ଦୂରରୁ ଆସି ବହୁତ ଦିନ ଲୋକ ରହିଯାଆନ୍ତି ଏ ତଲେ। ଜାଗାଟା ଏତେ ସଫାସୁତୁରା, ଆପଣ ତଲେ ଶୋଇଗଲେ ବି କିଛି ଅସୁବିଧା ହେବନି। ତ ଆମେ ଟିକେ ଆଗକୁ ବଢ଼ି ଚାଲିଲୁ, ପାଖକୁ ଯାଇକି ଟିକେ ମନ୍ଦିରକୁ ପରିଦର୍ଶନ କରିବା ପାଇଁ। ବର୍ତ୍ତମାନ ଏ ବାଟ ଯାଇକି ଆପଣ ମନ୍ଦିର ପାଖକୁ ପହଞ୍ଚି ପାରିବେ। ଏଇଟା ତଳ ବାଟଟା। ଦେଖନ୍ତୁ, ତଳକୁ ଯେତେବେଳେ ଆସିବ, ଉପର ଦୃଶ୍ୟ ଏମିତି କିଛି ଦିଶିବ। ଏଇଟା ମନ୍ଦିର ଚାରିପାଖଟା। ମନ୍ଦିର ରହିଛି, ତାର ପ୍ରାଙ୍ଗଣ ରହିଛି ଏବଂ ତାର ଚାରିପାଖରେ ବଡ଼ ବଡ଼ ବିଲ୍ଡିଂସ୍ ରହିଛି ଏବଂ ଏଠି କେତେ ଶ୍ରଦ୍ଧାଳୁ ଅଛନ୍ତି, କେତେ ଭକ୍ତ ଅଛନ୍ତି, ଦେଖିପାରୁଥିବେ ଆପଣ। ଯେତେବେଳେ ଆମେ ଏଠି ପହଞ୍ଚିଲୁ, ପୁରା ମନ ଆତ୍ମବିଭୋର ହେଇଗଲା ପ୍ରଭୁଙ୍କ ଦର୍ଶନ ପାଇ, ମନ ଶାନ୍ତ ହେଇଗଲା। ଯେମିତି ଲାଗିଲା କି ଆମେ ବହୁତ ଦିନ ଧରି ଏଠି ରହିପାରନ୍ତା କି। କିନ୍ତୁ ଆମେ କିଛି ଦିନ ପାଇଁ ଯାଇଥିଲୁ, ଗୋଟେ ଦିନ ପାଇଁ, ତ ଆମକୁ ତୁରନ୍ତ ସକାଳୁ ଫେରିବାକୁ ପଡ଼ିଥିଲା। ସେଥିପାଇଁ ଆମେ କିଛି ଦର୍ଶନ କରି, ଭିଜୁଆଲ୍ କ୍ୟାପଚର୍ କରି ବର୍ତ୍ତମାନ ସବୁ ସାଇଡ଼୍ ଲୋକଙ୍କୁ ଦେଖିବାକୁ ପାଇବେ ଆପଣ। ଭିନ୍ନ ଭିନ୍ନ ଜାଗାରୁ ଲୋକ ଆସିଥାନ୍ତି ଏଠି। ତ ଆମେ ଟିକେ ପାଖକୁ ଯାଇକି ମନ୍ଦିରକୁ ଦେଖିବାକୁ ଚେଷ୍ଟା କଲୁ, ଯେଉଁଟାକି ଆପଣ ସାମ୍ନା ପଟରେ ଯାଇପାରିବେନି, ପୁରା ଲମ୍ବା ଲାଇନ୍ ଭିତରେ ବ୍ୟାରିଗେଟ୍ ସହିତ। ସେଥିପାଇଁ ଆମେ ବ୍ୟାକ୍ ସାଇଡ଼୍ରୁ ଯାଇକି ଟିକେ ଦର୍ଶନ କଲୁ। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ ଦୃଶ୍ୟ, ଏମିତି କିଛି ଦେଖାଯାଏ। ଏଠି ପାଖାପାଖି ସମସ୍ତ ଲୋକ ପ୍ରାୟ ନିଜ କେଶ ଦାନ କରନ୍ତି। ଏଠି କିଛି ନିୟମ ରହିଛି କେଶ ଦାନକୁ ନେଇକି, ଯେଉଁଟା ଯିଏ କେଶ ଦାନ କରନ୍ତି ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ କରନ୍ତି। ସେଥିପାଇଁ ବର୍ଷକୁ ଲକ୍ଷ ଲକ୍ଷ ଲୋକ ଏଠି କେଶ ଦାନ କରନ୍ତି। ରେଜିଷ୍ଟ୍ରି କରା ଲାଗି ଏଥିପାଇଁ ଆପଣଙ୍କୁ ଯଦି କେଶ ଦାନ କରିବା ଅଛି, ଆପଣଙ୍କୁ ପହିଲା ନମ୍ବର କରିବାକୁ ପଡ଼ିବ, ରେଜିଷ୍ଟ୍ରି କରିବାକୁ ପଡ଼ିବ, ତାପରେ ଯାଇ ଆପଣ କେଶ ଦାନ କରିପାରିବେ। ଦେଖିପାରୁଥିବେ କେତେ ଭିଡ଼ ଏ ଜାଗାରେ। ଶ୍ରଦ୍ଧାଳୁ ଏଠି ଆସିଲେ ଆଉ ଯିବାକୁ ଇଚ୍ଛା ହୁଅନ୍ତିନି। କେତେ ମନମୁଗ୍ଧକର ଦୃଶ୍ୟ। ସନ୍ଧ୍ୟା ଟାଇମ୍ର ଏ ଲାଇଟିଂ ବି ଆହୁରି ମନ୍ଦିରକୁ ଦ୍ୱିଗୁଣ ସୁନ୍ଦରିତ କରିଦିଏ। କେତେ ଭଲ ସୁନ୍ଦର ଦୃଶ୍ୟ ଆକାଶର ସହିତ ମନ୍ଦିର ତଥା ସେଠିକାର ଥିବାର ପ୍ରାଙ୍ଗଣ ଏବଂ ସେଠିକାର ଦର୍ଶକମାନଙ୍କର ଦୃଶ୍ୟ ମନକୁ ମୋହିତ କରେ। ପୁରା ଶାନ୍ତି ମାହୋଲ, ପୁରା ପାହାଡ଼ ଚୋଟି ଉପରେ ଏ ମନ୍ଦିର ଅବସ୍ଥିତ। ଆପଣ ଚାହିଁଲେ ପଦଯାତ୍ରା କରିକି ଯାଇପାରିବେ, ଯେଉଁଟାକି 3-4 ଘଣ୍ଟା ଆପଣଙ୍କୁ ଲାଗିବ। ବସ୍ରେ ଗଲେ ବି ଆପଣଙ୍କୁ 2-3 ଘଣ୍ଟା ଲାଗିବ, କାହିଁକିନା ବସ୍ଟା ଟିକେ ଘୁମେଇ ଘୁମେଇକି ଉପରକୁ ନିଏ। କିଛି ବେଶୀ ଟାଇମ୍ ହେଇଗଲା, ତ ଆମକୁ ବର୍ତ୍ତମାନ ଦର୍ଶନ ସାରିକି ଆମେ ଯେଉଁଠି ହୋଲ୍ଡିଂ କରି ସେଇଠି ପହଞ୍ଚିବାକୁ ଥିଲା, ଯେଉଁ ହୋଟେଲରେ ରହିବାକୁ ଥିଲା ସେଇଠି ପହଞ୍ଚିବାକୁ ଥିଲା। ତ ଆମେ ଏଠି କିଛି ଆଉ କିଛି ମୁହୂର୍ତ୍ତ ଅତିବାହିତ କଲା ପରେ ଆମେ ଫେରିବାକୁ ନିଷ୍ପତ୍ତି ନେଲୁ, କିନ୍ତୁ ଏଠି ଯିବାକୁ ଇଚ୍ଛା ହେଉନଥିଲା। ଆପଣ ଯଦି କେବେ ଯାଇପାରିବେନି, ତାହେଲେ ଆଜି ମୋବାଇଲରେ ମଜା ନିଅନ୍ତୁ, ଭଗବାନଙ୍କର ମନ୍ଦିର ଦର୍ଶନ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଭଗବାନ ଆପଣଙ୍କର ଆଶୀର୍ବାଦ କରିବେ। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଦିନ ଏଇଟା ଭିଡ଼। ଏଇଟା ସନ୍ଧ୍ୟାକାର ଟାଇମ୍, କିନ୍ତୁ ସକାଳୁ ବି ବହୁତ ଭିଡ଼ ହୁଅନ୍ତି। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏଠି ଏବଂ ସମସ୍ତଙ୍କ ପାଇଁ ପ୍ରସାଦ, ସମସ୍ତଙ୍କର ପାଇଁ ରହିବା ସବୁ ଫ୍ରି ଏଠି। କେତେ ସୁନ୍ଦର, କେତେ ଆଶ୍ଚର୍ଯ୍ୟଜନକ। କୁହାଯାଏ ଏଠି ଆପଣଙ୍କ ଯାହା ମନସ୍କାମନା ଥାଏ, ଯଦି ଆପଣ ହୃଦୟର ସହିତ ମାଗିବେ, ସେଇଟା ନିଶ୍ଚିତ ଭାବେ ପୂରଣ ହୁଏ। ଆଉ ପ୍ରଭୁ ଶ୍ରୀ ବାଲାଜୀ ଯେଉଁ ମୂର୍ତ୍ତି ଅଛି ତାଙ୍କର ଭିତରେ, ସେଇଟା କୌଣସି ମଣିଷ ତିଆରି ନୁହେଁ, ସେଇଟା ଭଗବାନ ସ୍ୱୟଂ ନିଜେ ନିଜକୁ ତିଆରି କରିଛନ୍ତି। ତାପରେ ଆମେ ପଳେଇ ଆସିଲୁ ଏଇଟା କିଛି ସାମଗ୍ରୀ ଦେଖିବା ପାଇଁ, ଯେଉଁଠି ମନ୍ଦିରର ସାମ୍ନାରେ ବହୁତ ସାରା ଦୋକାନ ଅଛି, ଯେଉଁଠି ଆପଣମାନେ ଭଗବାନଙ୍କର ପ୍ରତିମୂର୍ତ୍ତି ପାଇପାରିବେ। ବିଭିନ୍ନ ଦ୍ରବ୍ୟ ସାମଗ୍ରୀ ସବୁ ଏଠି ଆଭେଲେବୁଲ୍ ଅଛି, ବହୁତ ସାରା ଆଫୋର୍ଡେବୁଲ୍ ପ୍ରାଇସ୍ ଆପଣମାନେ ପାଇପାରିବେ ଏଠି।
ବହୁତ ସାରା ଦୋକାନ, ସନ୍ଧ୍ୟାରେ ପୁରା ସବୁ ଜଗମଗ ଲାଇଟିଂରେ ବହୁତ ସୁନ୍ଦର ଦେଖାଯାଏ। କିଛି ସମୟ ଏଠି ବୁଲିଲୁ ଆମେ, ସମୟ ଅତିବାହିତ କଲୁ, କିଛି ସାମଗ୍ରୀ କିଣିଲୁ ଯେଉଁଟାକି ଘରକୁ ଆଣିବାକୁ ଥିଲା ଆମର, ଭଗବାନଙ୍କର କିଛି ଚିହ୍ନ। କିଛି ସମୟ ଏଠି ବୁଲାବୁଲି କଲା ପରେ ଆଉ ଅନ୍ୟ କିଛି ଦୋକାନ ଆମେ ବୁଲିବାକୁ ଗଲୁ, ଯେଉଁଠିକି ଅନ୍ୟ ବହୁତ ଶ୍ରଦ୍ଧାଳୁ ଏଠି ସାମଗ୍ରୀ କିଣୁଥିଲେ। ତ ଆମେ ବି କିଛି ଆଉ ସାମଗ୍ରୀ କିଣିଲୁ, ଯେଉଁଟା ଆପଣଙ୍କୁ ପୂଜାର ହଉ କିମ୍ବା ସ୍ତ୍ରୀ ଲୋକମାନଙ୍କର ବିଭିନ୍ନ ପ୍ରକାର ସାମାନ ଥିଲା ଏଠି। ଜେଣ୍ଟସ୍ ମାନଙ୍କର ବିଭିନ୍ନ ସାମାନ ରହିଛି, ଯେଉଁଟା ଗାମୁଛା ଫାମୁଛା ନେଇକି ଗୋଟେ ଫୁଲମାଳ ଦେଖିପାରୁଥିବେ, ବିଭିନ୍ନ ନେକଲେସ୍, ଚୁଡ଼ି ଫୁଡ଼ି, ଆପଣଙ୍କର ହାତ ଘଣ୍ଟା, ଏସବୁ ଏଠି ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇଯିବେ। କ୍ୟାପ୍ ରହିଛି ଆପଣଙ୍କର, ବିଭିନ୍ନ ପ୍ରକାର ଫୁଲ ତୋଡ଼ା ରହିଛି, ଫୁଲମାଲା ରହିଛି। ଯଦି ଆପଣ ଚାହିଁବେ ମନ୍ଦିର ପାଇଁ ଏଠି ସବୁ କିଣିପାରିବେ। ତ ଏଇଟା ଦେଖିଲା ପରେ ଆମେ ରିଟର୍ଣ୍ଣ କରିବାକୁ ଇଚ୍ଛା କଲୁ। ଆସିଲୁ, ଗୋଟେ କମାଣ୍ଡର ମିଳିଲା ଆମକୁ, ଯେଉଁଟାକି ତଳକୁ ତଳ ପାହାଡ଼ ତଳୁ ଓହ୍ଲାଇବାକୁ ଥିଲା। ତ ଆପଣ ଏଠି ଯଦି ଯିବେ, ଗଲାବେଳେ ଆପଣଙ୍କ ପାଖରୁ 100 ଟଙ୍କା ନେବେ ପାହାଡ଼ ଚଢ଼ିବା ପାଇଁ, ଓହ୍ଲାଇଲା ବେଳେ ବି ଆପଣଙ୍କର 100 ଟଙ୍କା ନେବେ, ପାର ହେଡ଼୍ 100 ଟଙ୍କା ନିଅନ୍ତି। ତ ଆମେ ବି ଗୋଟେ କମାଣ୍ଡରରେ ଫେରିବାକୁ ଚେଷ୍ଟା କଲୁ। ଆଉ ଓହ୍ଲାଇଲା ବେଳେ ଏମିତି କିଛି ରାସ୍ତା ଥିଲା। ଆପଣ ଗଲାବେଳେ ଗୋଟିଏ ରାସ୍ତାରେ ଯିବେ, ଓହ୍ଲାଇଲା ବେଳେ ଆଉ ଗୋଟେ ରାସ୍ତାରେ ଆସିବେ। ତ ରାତିରେ ବି ରାସ୍ତା ବହୁତ ସୁନ୍ଦର ଦେଖାଯାଉଥିଲା, ଯେଉଁଟାକି ଆମର ମୋବାଇଲରେ ଆମେ କ୍ୟାପଚର୍ କରିପାରିଲୁନି। ବହୁତ ସୁନ୍ଦର ଦେଖାଯାଉଥିଲା ଏ ରାସ୍ତାଟା, ଯେତେ ଲାଇଟିଂ ସହିତ ଶ୍ରଦ୍ଧାଳୁମାନେ ପାଦରେ ଚାଲି ଚାଲି ବି ଯାଉଥିଲେ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ରାସ୍ତାଟା। ବୁଲେଇ ବଙ୍କେଇ ଧୀରେ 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 କରିକିନା ଆପଣଙ୍କୁ ଗାଡ଼ି ପାହାଡ଼ ଉପରୁ ତଳକେ ଓହ୍ଲେଇବ, ଯେଉଁଟା ପାଖାପାଖି ଆମର 16 କିଲୋମିଟର ପଡ଼ିଯାଏ ଗାଡ଼ିରେ। ଏମିତିକା ଦୃଶ୍ୟ ରାତିର। ବହୁତ ସାରା ଗାଡ଼ି, ବହୁତ ସାରା ଦର୍ଶକ ଓହ୍ଲାନ୍ତି। ପାହାଡ଼ରୁ ଓହ୍ଲେଇଲା ବେଳେ ଆପଣଙ୍କୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ, ଯେଉଁଟା ତିରୁପତି ସହର, ଯେଉଁଟା ଲାଇଟିଂର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ। ବର୍ତ୍ତମାନ ଆପଣ ଦେଖିବେ ସେଇଟା ଲାଇଟିଂ କେମିତି ଲାଗେ ପାହାଡ଼ ଉପରୁ ତିରୁପତି ସହରର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ ସବୁ ଲାଇଟିଂ କେମିତି ଜଳୁଥିବ। ତିରୁପତିର ପୁରା ଲାଇଟିଂ ଏରିଆ ଏଇଟା, ତିରୁପତି ସହରର ଏଇଟା ଦୃଶ୍ୟ ରାତିର, ଯେଉଁଟା ଆପଣ ଦେଖୁଥିବେ ଏବେ। ଏମିତି କିଛି ଭିଜୁଆଲ ଦେଖାଯାଏ, ଯେଉଁଟାକି ଆପଣଙ୍କୁ ତାରା ଭଳିଆ ଲାଗିବ, ସତେକି ଆପଣ ଆକାଶରେ ଅଛନ୍ତି, ଆପଣଙ୍କ ପାଖାପାଖି ତାରା ମାନେ ଜଳୁଛନ୍ତି, ଏମିତି କିଛି ଦୃଶ୍ୟମାନ ହେବ ଆପଣଙ୍କୁ। ବର୍ତ୍ତମାନ ଗାଡ଼ି ଧୀରେ ଧୀରେ ତଳକୁ ଓହ୍ଲାଉଥାଏ ଏବଂ ସହରର ଦୃଶ୍ୟ ଆମେ ଦେଖିବାକୁ ପାଉଥାଉ। ବହୁତ ସୁନ୍ଦର ଦୃଶ୍ୟଟା ଏଇଟା। ଆପଣ ଥରେ ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ। ଦେଖନ୍ତୁ କେମିତି ଫୁଟେଇ ଆସୁଛି ଏଇଟା ଆମର ପୁରା ଲାଇଟିଂ ସହର ପୁରା ଦେଖାଯାଏ ପାହାଡ଼ ଉପରୁ। ଦେଖନ୍ତୁ କେତେ ସୁନ୍ଦର, କେତେ ମନମୋହକ ଏ ଦୃଶ୍ୟ। ଆପଣ ଯଦି ସନ୍ଧ୍ୟାରେ ଯିବେ ଯଦି ସେଇଟା ଦେଖିପାରିବେ। ଦିନ ବେଳେ ଗଲେ ଏସବୁ ଦୃଶ୍ୟ ଦେଖିବାକୁ ପାଇଲେନି, କେବଳ ବିଲ୍ଡିଂସ୍ ଦେଖାଯିବ ଦିନ ବେଲା। ରାତିରେ କେବଳ ଆପଣଙ୍କୁ ଲାଇଟିଂ ଦେଖାଯିବ। ଲାଇଟିଂଟା ଦେଖିବା ବହୁତ ମଜା ଲାଗେ ସେଠି, ବହୁତ ସୁନ୍ଦର ଲାଗେ। କାହିଁକିନା ଏସବୁ ଷ୍ଟାର ଭଳିଆ ଦେଖାଯାଆନ୍ତି ଯେଉଁ ବିଲ୍ଡିଂସ୍ ଅଛି ତାଙ୍କର ଲାଇଟ୍ ସବୁ ତାରା ଭଳିଆ ଦେଖାଯାଏ। ତ ଆପଣ ନିଶ୍ଚିତ ଭାବରେ ସେସବୁ ଦେଖିପାରିବେ। ତ ବର୍ତ୍ତମାନ ଆମ ଯାତ୍ରା ସରିଲା। ଆମେ ସକାଳୁ ଉଠି ପୁଣି ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିବାର କିଛି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଡ଼େ ସକାଳର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ବି କିଛି ଭିଜୁଆଲ୍ ଅଛି, ଆପଣମାନେ ଦେଖିପାରିବେ। ଏତେ ସୁନ୍ଦର ଲାଗେ ଏଇ ରୁଟ୍ଟା, ଏଇ ସାଉଥ୍ ରୁଟ୍ଟା। ଟ୍ରେନ୍ରେ ଆସିଲା ବେଳେ ଆମେ ଲୋକାଲ୍ ବଗିକୁ ଚଢ଼ିକି ଆସିଲୁ, ଯେଉଁଟାକି ଗେଟ୍ ପାଖରେ ଠିଆ ହେଇକି ଏସବୁ ରେକର୍ଡ଼ କଲୁ କିଛି। ଯେଉଁଠାକାର ସୁନ୍ଦର, ଏତେ ମନମୋହକ, ଏତେ ଚିତ୍ତାକର୍ଷକ, ଆପଣମାନେ ଭୁଲି ପାରିବେ। ପୁଣି ଆପଣଙ୍କୁ ଯିବାକୁ ବହୁତ ଇଚ୍ଛା ଲାଗିବ। Very beautiful scenes ଦେଖିପାରୁଥିବେ। ପରିବେଶ କେମିତି ଶାନ୍ତ, ସବୁଜିମାରେ ଭରପୁର, ନଡ଼ିଆ ଗଛ, ତାଳ ଗଛରେ ଭରି ରହିଥାଏ ଏ ଏରିଆ। ଆମ ଓଡ଼ିଶାରେ ଯେମିତି ଅନ୍ୟ କୌଣସି ଗଛ ଦେଖାଯାଏ, ସେଠି ଆପଣଙ୍କୁ ତାଳ ଗଛ, ନଡ଼ିଆ ଗଛ ବେଶୀ ପରିମାଣରେ ଦେଖିବାକୁ ମିଳିବ। ଏଟା ପାହାଡ଼ ତଳର କିଛି ସହରର ଦୃଶ୍ୟ, ଯେଉଁଟା ବହୁତ ସୁନ୍ଦର ଦେଖାଯାଏ। ବହୁତ ହି ସୁନ୍ଦର ଏ ଦୃଶ୍ୟ ଆପଣ ଦେଖିପାରିବେ। ଟ୍ରେନ୍ ଭିତରୁ ଏଇଟା ରେକର୍ଡ଼ କରାଯାଇଛି। ବନ୍ଧୁଗଣ, ଆପଣ ଚାହିଁଲେ ବି ଯାଇକି ଟୁର୍ କରିପାରିବେ। ଆପଣଙ୍କୁ କମ୍ ସେ କମ୍ 3-4 ହଜାର ଟଙ୍କା ମିନିମମ୍ଟା କହୁଛି ମୁଁ। କେବଳ ଯାଇକି ଦର୍ଶନ କରିବାକୁ ଆସିବେ, 4000 ଟଙ୍କା ହେଇଗଲେ ହେଇଯିବ ଆପଣଙ୍କ ପାଖରେ। ତ ବର୍ତ୍ତମାନ ଏମିତି କିଛି ଦୃଶ୍ୟର ମଜା ନେଉ ନେଉ ଆମକୁ ରାତି ହେଇଗଲା ଏବଂ ରାତିରେ ଷ୍ଟେସନ ପହଞ୍ଚିବାର ଥିଲା ଆମର ବରଗଡ଼ ଷ୍ଟେସନକୁ। ତ ଏଇଟା ଦେଖିପାରୁଥିବେ ଆପଣ, ବରଗଡ଼କୁ ପହଞ୍ଚି ଯାଇଛି, ଯେଉଁଠିକି ଆମର ପ୍ରବଳ ବର୍ଷା ହେଉଥିଲା ସକାଳୁ ସକାଳୁ। ପୁରା ଷ୍ଟେସନଟା ଭିଜି ଯାଇଥିଲା ଏବଂ ୱେଟିଂ ଯେଉଁ ହଲ୍ ଅଛି, ସେଥି ଭିତରୁ ଏତେ ସାରା ପାଣି ବାହାରୁଥିଲା, ଯେଉଁଠି ରହିପାରୁନଥିଲେ କେହି। ଆଉ ଏମିତି କିଛି ଏକ୍ସପିରିଏନ୍ସ ଥିଲା। ବନ୍ଧୁଗଣ, ଆପଣ ଚାହିଁଲେ ଆମକୁ କମେଣ୍ଟ କରିପାରିବେ କେମିତି ଲାଗିଲା ଆମର ଭିଡ଼ିଓକୁ। ଗୋଟେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।